ତିନି ରଥ ସାମ୍ନାରେ ମୁଁ ବି ଠିଆ ହେଇଥିଲି। ଅଧିକାଂଶ ଲୋକ ଯାଇଥିଲେ, ସବୁ ନେତୃସ୍ଥାନୀୟ ଲୋକମାନେ ଯାଇଥିଲେ। ଏଥର ବି ଆମେ ଦେଖିଥିଲୁ। କିନ୍ତୁ ଏତେ ଯେ ପ୍ଲାନିଂ ଅଛି ବିଜେପିର, ସେଇଟା ଆମେ ଜାଣିପାରିଲୁ। କ'ଣ ପ୍ଲାନିଂ ଥିଲା ନା, ଯେତେ ସରକାରୀ ଅଫିସର ଅଛନ୍ତି, ଏସପି, କଲେକ୍ଟର ଏବଂ ବଡ଼ ବଡ଼ ରେସ୍ପନ୍ସିବଲ ଅଫିସର ମାନେ ଡ୍ୟୁଟି କ'ଣ? ଆଗରୁ ତ ମିଟିଂ ଫିଟିଂ ସବୁ କରିଥିଲେ, ପ୍ରିପାରେଟରୀ ମିଟିଂ ହେଇଥିଲା, ମିନିଷ୍ଟେରିଆଲ ଲେଭେଲ ମିଟିଂ ହେଇଥିଲା, Deputy Chief Minister ministerial level ମିଟିଂରେ ସେ ଥିଲେ ଚେୟାରମ୍ୟାନ, ତାଙ୍କ ନେତୃତ୍ୱରେ ହେଇଥିଲା, ଚିଫ ମିନିଷ୍ଟର କମିଟିର ହେଇଥିଲା, ଲ ମିନିଷ୍ଟର ମଧ୍ୟ ଉପସ୍ଥିତ ଥିଲେ ଏବଂ ସେମାନେ ଡାଇରେକ୍ଟଲି ପ୍ରିପାରେସନ ସମ୍ପର୍କରେ ଅନେକ କଥା କହିଥିଲେ। ଆମେ ଏତେ ପୋଲିସ ଫୋର୍ସ ମୁତୟନ କରିଛୁ, ଏତେ ଅଧିକାରୀ ଆଣିଛୁ, ଏ ବ୍ୟବସ୍ଥା କରାଯାଇଛି, ଏସବୁ ବ୍ୟବସ୍ଥା ସମୟ କହିଲେ। କିନ୍ତୁ ଗୋଟେ ଜିନିଷ କହିନଥିଲେ ସେମାନେ ଯେ ଆମେ ବିଜେପିର 1500 କାର୍ଯ୍ୟକର୍ତ୍ତା ରେଡି କରିଛୁ, ଆମର କାର୍ଯ୍ୟକର୍ତ୍ତାମାନେ ଯିବେ ଏବଂ ଶୃଙ୍ଖଳା ରକ୍ଷା କରିବେ। ଯୋଉ କାମ କଲେ ସେଦିନ ବିଜେପି କାର୍ଯ୍ୟକର୍ତ୍ତାମାନେ, ସବୁ ବର୍ଷ ଆମେ ଆମ୍ବୁଲାନ୍ସର ଆବାଜ ଶୁଣିଲେ କିଏ ବେହୋସ ହେଇଯାଏ, ଅଧିକାଂଶ ଲୋକ ବେହୋସ ହେଇଯିବାଟା ଆମେ ଦେଖିଛୁ ବିଭିନ୍ନ ଯାତ୍ରାରେ, ହ୍ୟୁମିଡିଟି ହେଇକରି କିମ୍ବା ପାଣି, ସେଥିପାଇଁ ପାଣି ଛିଞ୍ଚା ହଉଥାଏ। ଆମ୍ବୁଲାନ୍ସ ଆସେ, ସମସ୍ତଙ୍କୁ ନେଇକି ଗାଡ଼ିରେ ତୁରନ୍ତ ଯାଏ ଆଉ ଲୋକ ଆପେ ଛାଡ଼ି ଦିଅନ୍ତି ସବୁ। ଏମାନେ କ'ଣ ପାଇଁ ସେ ପ୍ଲାନ୍ କଲେ, 1500 ତାଙ୍କର କାର୍ଯ୍ୟକର୍ତ୍ତା ତାଙ୍କରି ପୋଷାକରେ ଯାଇକରି ଆମ୍ବୁଲାନ୍ସ ପାଇଁ ଆମେ ବାଟ କରିଦେଲୁ ବୋଲିକିରି ଯୋଉ ଦସ୍ତାଦୁସ୍ତି କଲେ, ସେଠି 1000 1500 ଲୋକ ଯଦି ଭିଡ଼କୁ ଠେଲା ପେଲା କରିବେ ତେବେ ତ ରାସ୍ତା ହେବ ନା କେମିତି ହେବ? କି ଗନ୍ ଫାୟାର କରିଥିଲେ, ବ୍ଲାଙ୍କ ଫାୟାର କରିଥିଲେ ଛାଡ଼ିବା ପାଇଁ ଆମ୍ବୁଲାନ୍ସକୁ, କି ସେମାନେ ଲାଠି ଧରିକି ବାଡ଼ିଥାନ୍ତି? ତାକତ ୟୁଜ୍ କରିବେ, ହାତରେ ହଉ କିମ୍ବା ଲାଠିରେ ହଉ କି ଯୋଉଠି ହିସାବରେ। କ୍ରାଉଡ ଯଦି ଅଛି, କମ୍ପାକ୍ଟ ଅଛି, କ୍ରାଉଡକୁ ଡିଭାଇଡ କରିବେ। ଡିଭାଇଡ କରିବେ, ଫୋର୍ସ ତ ଲଗେଇବେ। ଯୋଉ ଫୋର୍ସ ଲଗେଇଲେ ସେମାନେ, ସେଥିରେ କେତେ ଲୋକ ତଳେ ପଡ଼ିଛନ୍ତି, ଆକ୍ରାନ୍ତ ହେଇଛନ୍ତି, ସେଇଟା ଆକଳନ କରାଯାଉ। ପ୍ରଥମତଃ ବିଜେପିର ପାର୍ଟିର ପ୍ରସ୍ତୁତି କାହିଁକି ବତେଇଲେ ନାହିଁ? ମୁଖ୍ୟମନ୍ତ୍ରୀ ସରକାରୀ ପ୍ରସ୍ତୁତି ବତେଇଲେ, ଲ ମିନିଷ୍ଟର ସରକାରୀ ପ୍ରସ୍ତୁତି ବତେଇଲେ, ଡେପୁଟି ମିନିଷ୍ଟର ସରକାରୀ ପ୍ରସ୍ତୁତି ବତେଇଲେ, କିନ୍ତୁ ବିଜେପି କର୍ମକର୍ତ୍ତା ମାନଙ୍କର ପ୍ରସ୍ତୁତି ବତେଇଲେନି। ଆଉ ଗୋଟେ ପ୍ରସ୍ତୁତି ବତେଇଲେନି, ଆଦାନୀ ଆସୁଛି ସେଦିନ ରଥଯାତ୍ରାରେ ଆସିବ ବୋଲି ପ୍ରଚାର ହେଇଥିଲା, ସେ କୌଣସି କାରଣରୁ ଆସିପାରିଲା ନାହିଁ। ତେଣୁ ଭଗବାନଙ୍କୁ ରଖିଦେଲେ ନା, ଆଦାନୀ ଭଗବାନ ଆସିବ, ସେ ମୋଦିଙ୍କର ବି ଭଗବାନ, ସେ ମୋହନ ବାବୁଙ୍କର ବି ଭଗବାନ, ବିଜେପି ସମସ୍ତ କର୍ମକର୍ତ୍ତା ନେତାମାନଙ୍କର ସେ ଭଗବାନ। ଯେତେବେଳେ ତାଙ୍କର ଭଗବାନ ଆସିଲେ ଆଦାନୀ ବାବୁ, ତାଙ୍କ ପାଇଁ କଣ ପ୍ରସ୍ତୁତି କରିଛନ୍ତି ସେ କଥା କହିଛନ୍ତି ଓଡ଼ିଶାବାସୀଙ୍କୁ? କହିବାର କଥା ଥିଲା କି? ସେ ଗୋଟେ ସବୁଠୁ ବଡ଼ ଭିଭିଆଇପି, ମୁଖ୍ୟମନ୍ତ୍ରୀରୁ ବଡ଼। ତାଙ୍କ ପାଇଁ କେତେ ପ୍ଲାଟୁନ ପୋଲିସ ଫୋର୍ସ ରଖାଯାଇଥିଲା, ତାଙ୍କ ପାଇଁ କୋଉ ଗେଷ୍ଟ ହାଉସ କି ହୋଟେଲରେ ରୁମ୍ ରଖାଯାଇଥିଲା, ରହିବା ବ୍ୟବସ୍ଥା କରାଯାଇଥିଲା, କଲେକ୍ଟର କି ଏସପି ସେମାନଙ୍କୁ ତାଙ୍କର ତତ୍ତ୍ୱାବଧାନ ପାଇଁ ରଖା ହେଇଥିଲା କି ନାହିଁ, ଟେମ୍ପୁଲ ଆଡମିନିଷ୍ଟ୍ରେଟର ଟେମ୍ପୁଲରେ ତାଙ୍କ ଆଦାନୀ ପାଇଁ କଣ ପ୍ରୋଭିଜନ ରଖିଥିଲେ, କଣ ବ୍ୟବସ୍ଥା ରଖିଥିଲେ, ଆସିବେ ସେ ରଥ ଦର୍ଶନ କରିବେ, ଦର୍ଶନ ସମୟରେ କଣ ସିକ୍ୟୁରିଟି ସିଷ୍ଟମ ତାଙ୍କର ରଖିଥିଲେ, ଆଦାନୀ ଦର୍ଶନ କରିବେ ଠାକୁରଙ୍କୁ ସେ ସମୟରେ, ସେ ସବୁ ଜିନିଷ କହିବାର ଥିଲା ଯେ ଆଦାନୀ ପାଇଁ ଏତେ ପୋଲିସ ଫୋର୍ସ ସବୁ ଜିନିଷ ଅଛି, ସେଇଟା କହିଲେ ନା, ସେଇଟାକୁ ଲୁଚେଇ ଦୁଇଟି କାମକୁ, ବଡ଼ ବଡ଼ କାମକୁ ଲୁଚେଇଛନ୍ତି। ଗୋଟେ ଆଦାନୀ ଆସିକି ଭିଡ଼କୁ ଡିଷ୍ଟର୍ବ କଲେ, ଠାକୁରଙ୍କ ରଥକୁ ଚାଲିବାରେ ଡିଷ୍ଟର୍ବ କଲେ, ଏବଂ ରଥ ଟଣାଯିବା ସମୟରେ ଯୋଉ ଦ୍ୱିତୀୟ ଦିନ ଆସିଲେ ସେ ମହାମହିମ ରାଷ୍ଟ୍ରପତିଠୁ ବି ବଡ଼ ବୋଧେ ଆଦାନୀ, ସେ ଆସିଲେ ଆଉ ରଥରେ ଦର୍ଶନ କଲା ପରେ ନିଜେ ଟାଣିଲେ ବି, ଆଉ ରଥ ଟାଣିଲେ, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ କେତେ କଣ ଅବ୍ୟବସ୍ଥା ହେଇଛି ଆପଣମାନେ ଦେଖନ୍ତୁ, ଚିନ୍ତା କରନ୍ତୁ, ଜନସାଧାରଣ ଭାବି ପାରୁଥିବେ।
ସିକ୍ରେଟ ଆରେଞ୍ଜମେଣ୍ଟ ଯୋଉଟା ଥିଲା ଆଦାନୀ ପାଇଁ ଏବଂ ତାଙ୍କ ଦଳର ଏଜେଣ୍ଡା ଥିଲା, ତାକୁ ପଲିଟିସାଇଜ କରିବା ପାଇଁ ଜଗନ୍ନାଥ ଯାତ୍ରାରେ ଆମେ ପାର୍ଟି ତରଫରୁ ମଧ୍ୟ ସକ୍ରିୟ ଅଛୁ, ଏ କାମ ପାର୍ଟି ତରଫରୁ ଆମେ କରିଛୁ ବୋଲି ବାହା ବାହା ନେବା ଚେଷ୍ଟା କରିବା ପାଇଁ ସେମାନେ ଦୁଇଟା ଜିନିଷକୁ ସିକ୍ରେଟ ରଖିଲେ। ଭିଡ଼ ପ୍ରତି, ଭିଡ଼ ଠାରୁ ପ୍ରଶାସନିକ ଅଫିସର ମାନଙ୍କର ଧ୍ୟାନ ହଟିଯାଇ ଆଦାନୀଙ୍କ ପ୍ରତି ଧ୍ୟାନ ରହିଲା। ସେ କେମିତି ସୁରୁଖୁରୁରେ ଦର୍ଶନ କରିଯିବେ, ନହେଲେ ଚିଫ ମିନିଷ୍ଟର ଚାକିରି ଚାଲିଯିବ। ଯଦି ଚିଫ ମିନିଷ୍ଟର ଚାକିରି ଚାଲିବ ଧମକ ରହୁଛି, ବିଚାରା ଏସପି କଣ କଲା? ବିଚାରା କଲେକ୍ଟର କଣ କଲା? ବିଚାରା ସେ ଟେମ୍ପଲ ଆଡମିନିଷ୍ଟ୍ରେସନ କଣ କଲା? ସେ ଟେମ୍ପଲ ଆଡମିନିଷ୍ଟ୍ରେଟର ଜଗିଥିବ ଆଦାନୀକୁ ମୁଣ୍ଡିଆ ମାରିବା ପାଇଁ, ସେ ଥୋଡ଼େ ଜଗିଥିବ ଜଗନ୍ନାଥଙ୍କୁ ଦର୍ଶନ କରିବା। ମୋହନ ବାବୁଙ୍କର ଯେତେ ଅଫିସର ଥିଲେ, ଆଉ ସବୁ ମନ୍ତ୍ରୀ ମାନେ ନିଜେ ମୋହନ ବାବୁ ଜଗିଛନ୍ତି ଆଦାନୀ ଦର୍ଶନ କରିବା ପାଇଁ, ସେ ଜଗନ୍ନାଥଙ୍କ ଦର୍ଶନ କରିବେ, ଜଗନ୍ନାଥଙ୍କ ସୁରକ୍ଷା କରିବେ? ଏଡ଼େ ବଡ଼ କଥା ଆଦାନୀକୁ ନେଇକି ହେଇଗଲା, ଯାହାକୁ ମୋହନ ବାବୁ ସରକାର ପାଞ୍ଚ ପାଞ୍ଚଟା ମାଇନ୍ସ ଦେଇ ସାରିଛନ୍ତି ଏବଂ ଓଡ଼ିଶାରୁ ତା ପୂର୍ବରୁ ନବୀନ ବାବୁ ବି ତାଙ୍କୁ ବହୁତ ଦେଇ ସାରିଛନ୍ତି ଓଡ଼ିଶାର ସମ୍ପତ୍ତି। ଆଜି ସେଇ ବ୍ୟକ୍ତି ଆମ ଠାକୁର ଜଗନ୍ନାଥ ଠାକୁରଙ୍କୁ ଏତେ ଅପମାନିତ କରିଲା ତାର ଗସ୍ତ କରି। ଫ୍ରି ଟାଇମରେ ଆସିଥାନ୍ତା, ଠାକୁରଙ୍କ ଦର୍ଶନ କରିଥାନ୍ତା। ଏ ଲକ୍ଷ ଲକ୍ଷ, 20 ଲକ୍ଷ, 25 ଲକ୍ଷ ଲୋକ ଯୋଉଦିନ ଆସୁଛନ୍ତି, ସେଦିନ ଭିଭିଆଇପି ସାଜିବାର ଉଚିତ ଥିଲା କି? ଉଚିତ ନଥିଲା। ଭିଭିଆଇପି ମାନେ ଭଦ୍ର ଲୋକମାନେ, ଆମର ଜଷ୍ଟିସ ମାନେ ଆସନ୍ତି, ଦର୍ଶନ କରିକି ତୁରନ୍ତ ଚାଲିଯାଆନ୍ତି। ଆମେ ଦେଖିଲୁ ଗୁଡ଼ାଏ ଜଷ୍ଟିସ ଦର୍ଶନ କଲେ ଏବଂ ସେମାନେ ଚାଲିଗଲେ। ଆମେ ନିଜେ ଯାଇଥିଲୁ, 10-15 ମିନିଟ ଭିତରେ ତିନି ରଥକୁ ଛୁଇଁଲୁ, ଦର୍ଶନ କଲୁ। ଆମେ ଦେଖିଲୁ ଭିଡ଼ ଅଛି ଏବଂ ଆନାଉନ୍ସ କରାଯାଉଥିଲା ବାରମ୍ବାର, ଆମେ ପଳେଇ ଆସିଲୁ। କିନ୍ତୁ ଯେତେ ଧ୍ୟାନ ଆସୁଥିଲା, ବଡ଼ ବଡ଼ ଲୋକଙ୍କର ପ୍ରତି ସମସ୍ତ ଆଡମିନିଷ୍ଟ୍ରେସନର ଧ୍ୟାନ ଥିଲା। ତେଣୁ ଏ ଅବହେଳାରୁ ଏଡ଼େ ବଡ଼ ଘଟଣା ଘଟିଲା, ସାରା ବିଶ୍ୱରେ ଚର୍ଚ୍ଚା ହେଲା, ଆମର ସଭ୍ୟତା, ଆମର ସଂସ୍କୃତି କଳଙ୍କିତ ହେଲା, ଜଗନ୍ନାଥଙ୍କୁ ଗୌଣ କରିଦେଲେ, ତାଙ୍କର ପରମ୍ପରାର ଅବହେଳନା ହେଲା, ଭକ୍ତମାନେ ମଲେ। 25 ଲକ୍ଷ ଟଙ୍କା ଦେଇ ଦେଇକରି କ୍ଷମା ଶବ୍ଦ କହିଦେଲେ ହେଇଯିବ? କାହିଁକି କ୍ଷମା ମାଗୁଛ? ତମେ ଶାସକ, ତମେ ଭୁଲ କରିଛ, ନିଜେ ଭୁଲ କରିଛ, ତମର ସବରି ଲୋକ ଭୁଲ କରିଛ। ତେଣୁ ଆମ ପାର୍ଟିରୁ ଡେଲିଗେସନ ଯାଇଥିଲେ ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ, ଜଗନ୍ନାଥ ପଟ୍ଟନାୟକ ଜି ଯାଇଥିଲେ, ସନ୍ତୋଷ ସିଂ ସାଲୁଜାଜୀ ଯାଇଥିଲେ, ନଗେନ୍ଦ୍ର ପ୍ରଧାନଜୀ ଯାଇଥିଲେ, ଚାରି ଜଣ ବଳିଷ୍ଠ ଲିଡର ଯାଇଥିଲେ। ସେଠି ଆମର ସ୍ଥାନୀୟ ଜିଲ୍ଲା ସଭାପତି ଏବଂ ଅନ୍ୟାନ୍ୟ ଆମର ଯୁବକ ସଭାପତି ସମସ୍ତେ ସେଠି ରହିଥିଲେ। ଗୋଟେ ଆମ୍ବୁଲାନ୍ସ ଚଲା ହେଲା ପାର୍ଟି ତରଫରୁ ଲୋକଙ୍କୁ ସହଯୋଗ କରିବା ପାଇଁ, ଯୁବ କଂଗ୍ରେସ ତରଫରୁ। ସବୁ ତର୍ଜମା କରି ସାରିଲା ପରେ ଆମରି ଲୋକେ ଡିମାଣ୍ଡ କରିଥିଲେ ଯେ ଗୋଟେ ସିଟିଂ ଡିଷ୍ଟ୍ରିକ୍ଟ ଜଜ୍ ଦ୍ୱାରା ତଦନ୍ତ କରାଯାଉ, ନ୍ୟାୟ ମିଳୁ। ଡେଭଲପମେଣ୍ଟ କମିଶନରକୁ ପଠେଇ ଦେଇଛନ୍ତି, କାଲିଠୁ ଇନକ୍ୱାରି କରୁଛନ୍ତି। ଡେଭଲପମେଣ୍ଟ କମିଶନର କିଏ? ସେ କଣ କରିବେ? ତାଙ୍କର ଅବସ୍ଥା କଣ? ତାଙ୍କର ସିନିୟର ଅଫିସର ମାନଙ୍କର ଉପରେ ଇନକ୍ୱାରି କରିପାରିବେ? ଟେମ୍ପଲ ଆଡମିନିଷ୍ଟ୍ରେସନ ବିରୁଦ୍ଧରେ ତାଙ୍କର କଲିଗ, ସେ ଇନକ୍ୱାରି କରିବେ? ସେ ଖୁବ ହେଲେ ଏସପି, କଲେକ୍ଟର ଏବଂ ଥାନା ବାବୁ ମାନଙ୍କର ଭୁଲ ବାଛିବେ। ଚିଫ ମିନିଷ୍ଟର ଭୁଲ କିଏ ବାଛିବ? ଉପସ୍ଥିତ ଥିବା ଲ ମିନିଷ୍ଟରର ଭୁଲ କିଏ ବାଛିବ? ଡେପୁଟି ଚିଫ ମିନିଷ୍ଟର ଚେୟାରମ୍ୟାନ ଥିଲେ ସେ କମିଟିର, ସେଠି ଥିଲେ, ସେ ତାଙ୍କର ଭୁଲ କିଏ ବାଛିବ? ଆଦାନୀକୁ କିଏ ପଏଣ୍ଟ ଆଉଟ୍ କରିବ? Adani, a unwanted element in the crowd, rushed with all his power into the crowd and disturbed the whole crowd. ସବୁ ଭକ୍ତଜନଙ୍କର ଭିତରେ ଏ ମହାନ ବ୍ୟକ୍ତିତ୍ୱ ଆସି, ମହାନ ବ୍ୟକ୍ତିତ୍ୱ ଆସିଲା ମାନେ ସେ ନିଜେ ସିଏମ କୁ, ଡିସିଏମ କୁ, ସମସ୍ତଙ୍କୁ ନେଇକି, ସବକର ପାୱାର ନେଇକି ସେ ଭିତରକୁ ପଶିଲା। And that is the reason. ତାର ଦରକାର ନଥିଲା ସେ ଭିଡ଼କୁ ଯିବାର।
ସେ ଭିଡ଼କୁ ଯାଇକି କ'ଣ ପରିଚୟ ଦେବା ପାଇଁ କହୁଥିଲେ? Adani is above everybody. ସେ କହିଦେଲେ ସେ ଜଗନ୍ନାଥଙ୍କୁ ବଡ଼, ସେ ମୁଖ୍ୟମନ୍ତ୍ରୀ କିଛି ନୁହନ୍ତି ତାଙ୍କ ସାମ୍ନାରେ, ଆଉ ମନ୍ତ୍ରୀମାନେ ଯେତେ ଅଛନ୍ତି ଚାଟି ମଛି ବୋଲି ସେ ପ୍ରମାଣିତ କରିଦେଇକି ଗଲେ। ଆସିଲେ, ଉଡ଼ିକି ଆସିଲେ, ତୁଫାନ ଭଳିଆ ଆସିଲେ, ମନ ଖୁସିରେ ଯାହା ଡ୍ୟାମେଜ କରିବା କଥା କରିଦେଲେ, ଆଉ ସେ ପଳେଇଗଲେ। ତାଙ୍କୁ ଇନକ୍ୱାରି କିଏ କରିବ? ଏ ଡେଭଲପମେଣ୍ଟ କମିଶନର କରିବେ? କେତେ ସିରିୟସ ଘଟଣା, ଆପଣମାନେ ଚିନ୍ତା କରନ୍ତୁ। ଡେଭଲପ କମିଶନର ନିଜେ ମଧ୍ୟ ମେମ୍ବର ଥିଲେ ସେ କମିଟିର। Is entitled? ସେ ପ୍ରିପାରେଟରୀ କମିଟିରେ ବସିଥିଲେ, ଜଣେ ମେମ୍ବର ଥିଲେ, ସଦସ୍ୟ ଥିଲେ। Is entitled to inquire into this matter? Odisha, Odia ଅସ୍ମିତା, ଓଡ଼ିଶା ଜନସାଧାରଣଙ୍କର କୋଟି କୋଟି, 4.5 କୋଟି ଲୋକଙ୍କର ଠାକୁର ଜଗନ୍ନାଥଙ୍କର ରଥଯାତ୍ରାରେ ଏଭଳିଆ ବିଶୃଙ୍ଖଳା ସୃଷ୍ଟି ହେଲା ପରେ ଏନକ୍ୱାରି କରିବା ପାଇଁ ତାଙ୍କରି ଅଧୀନସ୍ଥ ଜଣେ ଅଫିସର କରିବ? ନ୍ୟାୟ ଜଗନ୍ନାଥଙ୍କୁ ମିଳିବ ନାହିଁ, ନ୍ୟାୟ ଭକ୍ତଙ୍କୁ ମିଳିବ ନାହିଁ, କସ୍ମିନ କାଳେ ନ୍ୟାୟ ମିଳିପାରିବ ନାହିଁ। ଏଇଟା ଲିପାପୋତା ହେଇଯିବ, କିଛି ମାସ ପରେ, କିଛି ଦିନ ପରେ ଲୋକ ଭୁଲିଯିବେ। ତେଣୁ ଛାଡ଼ି ଦିଆଯିବ ନାହିଁ। ଇମିଡିଏଟଲି ଚେଞ୍ଜ କରନ୍ତୁ decision. Let the government appoint a district judge as the investigative officer, as the investigative agency. ଏବଂ ତାଙ୍କରି ତତ୍ତ୍ୱାବଧାନରେ ନ୍ୟାୟ ମିଳିବ, ନ୍ୟାୟାଧୀଶ ଅଧୀନରେ ନ୍ୟାୟ ମିଳିବ, ୟାଙ୍କୁଠୁ ନ୍ୟାୟ ମିଳିବ ନାହିଁ। ଆଉ ଏଠି ନ୍ୟାୟ ଦେବାର ଜରୁରୀ ଅଛି। ଭବିଷ୍ୟତରେ ଏମିତି ଭୁଲ କୌଣସି ମୁଖ୍ୟମନ୍ତ୍ରୀ, କୌଣସି ସରକାର, କୌଣସି ଦଳ କରିବା କଥା ନୁହଁ। ସେଇ ଜିନିଷକୁ ସେଥିପାଇଁ ହେଲେ ଆଜି ଜଷ୍ଟିସ ଦେବାକୁ ପଡ଼ିବ। ଆଜି ଦଳୀୟ କ୍ଷମତା, ଆଜି ଦଳୀୟ କର୍ମୀ ନେତା ଠୁ ଉପରେ ଉଠିକରି ରାଜ୍ୟର ମୁଖ୍ୟମନ୍ତ୍ରୀକୁ କାମ କରିବାର ଆବଶ୍ୟକତା ଅଛି। ତେଣୁ ମୁଁ ଆଶା କରିବି, ରାଜ୍ୟର ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କର ସେଣ୍ଟିମେଣ୍ଟ ଆଉ ଓଡ଼ିଆ ସେଣ୍ଟିମେଣ୍ଟକୁ ଧରିକିରି ସେ ତୁରନ୍ତ ତାଙ୍କର ଡିସିଜନ ଚେଞ୍ଜ କରିବେ ଆଉ ଜିଲ୍ଲା ଜଜ୍ ଦ୍ୱାରା ଇନକ୍ୱାରି କରାଇବେ ବୋଲି, ସିଟିଂ ଜଜ୍ ଦ୍ୱାରା କରିବେ ବୋଲି ମୁଁ ଆଜିର ପ୍ରେସ୍ ବାର୍ତ୍ତାରେ ନିବେଦନ କରୁଛି।